ଉପରେ ଚାଲୁଥିବା ଭିଡିଓଟି ଦେଖନ୍ତୁ। ଭିଡିଓଟି ଗତକାଲି ନୂଆପଡ଼ାର। ଆଉ ଏ ନୂଆପଡ଼ାରେ ନବୀନ ପଟ୍ଟନାୟକ ଭାଷଣ ଦେଉଥିବା ସମୟରେ ଏ ଭିଡିଓଟି। ଏବଂ ଦେଖନ୍ତୁ, ପୁରା ମଇଦାନ ଖାଲି ଅଛି, ପୁରା ଚେୟାର ଖାଲି। ନବୀନ ପଟ୍ଟନାୟକକୁ କେହି ଶୁଣିବା ପାଇଁ ନାରାଜ। ଜୀବନର ଶେଷ ସୋପାନରେ ଠିଆ ହେଇ ଆଜି ଲୋକମାନଙ୍କୁ ଭୋଟ ଭିକ୍ଷା କରୁଥିବା ନବୀନ ପଟ୍ଟନାୟକଙ୍କୁ ଦେଖିଲେ ମତେ ସେଇ ଛୋଟ କାହାଣୀଟି ମନେ ପଡୁଛି, ଯେତେବେଳେ ଗୋଟେ ସିଂହ ବୁଢା ହେଇସାରିଲା ପରେ ସେ ଯୋଉ ସୁନାର କଙ୍କଣ ଦେଖେଇ ଲୋକଙ୍କୁ ମାଗେ, ଏଇ କଙ୍କଣଟା ନିଅ, ମୁଁ ତୁମକୁ କଙ୍କଣ ଦାନ କରିବା ପାଇଁ ଚାହୁଁଛି, ଆଉ ଆସିଲା ପରେ ଶିକାର କରିବ। କିନ୍ତୁ ଲୋକମାନେ ସେ ସିଂହର ଜାଲରେ ଫସନ୍ତିନି। ଭୋକିଲା ସିଂହ ବିନା ଖାଇବା ପିଇବାରେ ମରିଯାଏ। ଏ କଥାଟି କହିବାର ତାତ୍ପର୍ଯ୍ୟ ଆପଣ ଦେଖନ୍ତୁ, ଯେତେବେଳେ ନବୀନ ପଟ୍ଟନାୟକ ଆଗରୁ ହାତ ହଲେଇ ଦଉଥିଲେ, ସେ ହାତ ହଲାକୁ ଦେଖିବା ପାଇଁ ଶହ ଶହ ଲୋକ ଆସୁଥିଲେ। କେବଳ ନିଜର ବ୍ୟକ୍ତିକେନ୍ଦ୍ରିକ ଇଚ୍ଛାକୁ ପୁରା କରିବା ପାଇଁ ତାଙ୍କୁ ଯିଏ ରାଜନୀତିକୁ ହାତ ଧରି ଟାଣିଥିଲା, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଦାମ ରାଉତ, ପ୍ରଫୁଲ୍ଲ ଘଡ଼େଇ, ପ୍ୟାରୀମୋହନ ମହାପାତ୍ର, ଏମିତି ଗୋଟିଏ ଲୋକ ନାହାନ୍ତି ଯାହାକୁ ନବୀନ ପଟ୍ଟନାୟକ ଧୋକା ଦେଇନାହାନ୍ତି। ତାପରେ ଯୋଉ ଯୁବ ନେତାମାନେ ଠିଆ ହେଲେ, ବବି, ଅତନୁ, ଅରୁଣ, ସଞ୍ଜୟ, ଚାରି ଜଣଙ୍କୁ ମଧ୍ୟ, କେବଳ ବବି ଦାସକୁ ଛାଡ଼ିଦେଲେ ବାକି ତିନି ଜଣଙ୍କୁ ମଧ୍ୟ ପାୱାର କରିଡରରୁ ସବୁବେଳେ ଆଉଟ କରିକି ରଖିଲେ। ଓଡ଼ିଶା ବାହାରୁ ଆସିଥିବା ଗୋଟେ କ୍ରୀତଦାସ ଉପରେ ଭରସା କରି ଓଡ଼ିଶାକୁ ତା ହାତକୁ ଟେକି ଦେବା ପାଇଁ ଚାହିଁଥିଲେ। ସ୍ୱାଭିମାନୀ ଓଡ଼ିଶାର ଜନତାମାନେ ଏକ ପ୍ରତ୍ୟାଖ୍ୟାନ କଲେ, ଯାହା ଫଳରେ ଗୋଟେ ଏତେ ବଡ ଆଞ୍ଚଳିକ ଦଳ, ଯାହା ନାଁରେ ଡିଣ୍ଡିମ ବର୍ଷ ବର୍ଷ ଧରି ପିଟା ଚାଲୁଥିଲା, ସେ ଦଳ ଆଜି ପୁରା ବୁଡି ଯିବାର ଶେଷ ସୋପାନରେ ପହଞ୍ଚିଛି। ସେ ଦଳର ସମସ୍ତ ନାବିକମାନେ ସୁଇମିଂ ସୁଟ୍ ପିନ୍ଧି ଅଲରେଡି ସମୁଦ୍ର ଭିତରକୁ ଡିଆଁ ମାରି ସାରିଛନ୍ତି। ଆଉ କେବଳ ବସିଛନ୍ତି ଯଦି କିଛି ଯାତ୍ରୀ, ଯୋଉମାନଙ୍କ ପାଖରେ ଏବେ ବି ବିଶ୍ୱାସ ଅଛି ଯେ ଏ ନୌକାଟି ବୁଡିବନି। କିନ୍ତୁ ନୌକା ତ ପକ୍କା ବୁଡିବ ଆଜ୍ଞା। ସମୁଦ୍ର ମଝିରେ ପହଁରୁଥିବା ଏ ନୌକାର କେହି ନାବିକ ନାହାନ୍ତି, କେବଳ ଯାତ୍ରୀମାନେ କେବେ ବି ନୌକା ବଞ୍ଚେଇ ଦେଇପାରିବେ ନାହିଁ। ଏ କଥାଟି କହିବାର ତାତ୍ପର୍ଯ୍ୟ, ନୂଆପଡ଼ାରେ ଏବେ ହବାକୁ ଥିବା ଉପନିର୍ବାଚନରେ ଆଜି ଜୟ ଢୋଲକିଆ ଦେଇଥିବା ତାଙ୍କର ମନ୍ତବ୍ୟ। ସେ ଯେତେବେଳେ କହିଥିଲେ, ବାପା ମୋର ରୋଗଶଯ୍ୟାରେ ପଡ଼ିଥିଲେ, ବାପାଙ୍କୁ ଥରେ କେହି ଫୋନଟେ କଲେ ନାହିଁ। ଜଣେ ଷ୍ଟାଣ୍ଡିଂ ଏମଏଲଏ, ବିଜୁ ଜନତା ଦଳର ଏମଏଲଏ, ତାକୁ କେହି ଜଣେ ଫୋନଟିଏ କରିଲେ ନାହିଁ। ବାପାଙ୍କ ଏକାଦଶାହରେ ବିଜୁ ଜନତା ଦଳର କୌଣସି ନେତା ନା ସମବେଦନା ଜଣାଇଲେ, ନା ତାଙ୍କ ସାଙ୍ଗରେ ଠିଆ ହେଲେ। ଆଉ ଆଜି ନବୀନ ପଟ୍ଟନାୟକ କୋଉ ଆଧାରରେ ଆସି ନୂଆପଡ଼ାବାସୀଙ୍କୁ ଭୋଟ ମାଗୁଛନ୍ତି? କଥା ନୂଆପଡ଼ାବାସୀ ବିଚାର କରିବେ, କଥା ଓଡ଼ିଶା ବିଚାର କରିବ। ଆପଣମାନେ ନିଜେ ଦେଖନ୍ତୁ, ବୁଡି ଯାଉଥିବା ଡଙ୍ଗାର ଯାତ୍ରୀ ହେବେ ନା ଏକ ଏମିତିକା ଜାହାଜ ଯିଏ ତାର ଫୁଲ କାପାସିଟି ସହ ସମୁଦ୍ର ମଝିରେ ପ୍ରଖର ସ୍ରୋତରେ ବିଜୟ ଅଭିଯାନ ଜାରି ରଖିଛି? ନମସ୍କାର, ଜୟ ଶ୍ରୀରାମ।